ସେ ଦୃଷ୍ଟିରୁ ଆପଣ ସଭା ସମିତିକୁ ଛୋଟ କରି ଦେଖନ୍ତୁ ନାହିଁ। ସଭା ସମିତି ଭିତରେ ନଈବାଲିରୁ ହୀରା ଖୋଜିଲା ଭଳିଆ ଆପଣଙ୍କୁ ଟିପ୍ପଣୀ ଓ ମନ୍ତବ୍ୟକୁ ଖୋଜିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ। ଯେମିତି ଆଜିର ଉଦାହରଣ ଦେଲେ ଯଥେଷ୍ଟ ହେବ। ନ୍ୟାୟମୂର୍ତ୍ତି ମାତ୍ର 5 ମିନିଟ୍ କହିଥିବେ କି ନାହିଁ, 5 ମିନିଟ୍ରୁ ତାଙ୍କର ଦୁଇଟି ବାକ୍ୟ ବା ଗୋଟିଏ ବାକ୍ୟ କହିଲେ ଯଥେଷ୍ଟ ହେବ, ଯଥେଷ୍ଟ ଆମ ପାଇଁ ସଚେତନ କରାଇବା ପାଇଁ। ଆମ ବ୍ୟବସ୍ଥାରେ ଯେତେବେଳେ ଅଯୋଗ୍ୟ ଲୋକମାନେ କ୍ଷମତାସୀନ ହୁଅନ୍ତି, ସେଇ ବ୍ୟବସ୍ଥାଟି ସଙ୍କଟାପୂର୍ଣ୍ଣ ହେବା ସ୍ୱାଭାବିକ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ right man in the right place, ଯୋଗ୍ୟ ଲୋକମାନେ ଉପଯୁକ୍ତ ସ୍ଥାନରେ ଯଦି ସ୍ଥାନ ପାଆନ୍ତି, ତାହେଲେ ଆମ ବ୍ୟବସ୍ଥାର ସବୁ ସମସ୍ୟା ଦୂର ହେବ। ଏ ଗୋଟିଏ ମାତ୍ର ଟିପ୍ପଣୀ, ଏହାକୁ ହୁଏତ ଆମେ ତାକୁ ହାଲକାରେ ନେଉଛେ। ମୁଁ ଭାବୁଛି ୟା ଭିତରେ ଅନେକ କଥା ଭରି ରହିଛି। ଘଣ୍ଟା ଘଣ୍ଟା ଭାଷଣ ଦେଇଥିଲେ ଯେତେ ମନକୁ ବିଚଳିତ କରିନଥାନ୍ତା, ଏଇ ଗୋଟିଏ ବାକ୍ୟ ମୋତେ ଆଜି ପ୍ରଭାବିତ କରୁଛି, ବିଚଳିତ କରୁଛି।